ଗୋଷ୍ଠୀ ପରିଚାଳିତ ଜଳ ଜୀବନ ମିଶନ ଏବଂ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଯୋଜନା ଉପରେ ପ୍ରଶିକ୍ଷଣ ଶିବିର। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଆଜି ସକାଳ 10 ଘଟିକା ସମୟରେ ଜଳେଶ୍ୱର ବ୍ଲକ ସମ୍ମିଳନୀ କକ୍ଷରେ ଜଳେଶ୍ୱର ବିଡିଓ ଗୌରାଙ୍ଗ ଚରଣ ଘୋଷଙ୍କ ଅଧ୍ୟକ୍ଷତାରେ ଗୋଷ୍ଠୀ ପରିଚାଳିତ ଜଳ ଜୀବନ ମିଶନ ଏବଂ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଯୋଜନା ଉପରେ ପ୍ରଶିକ୍ଷଣ ଶିବିର ଏକ ଦିନିକିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏ ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷକ ଜିଲ୍ଲା ପରିମଳ ସଂଯୋଜକ ସ୍ୱର୍ଣ୍ଣଲତା ମହାନ୍ତି ଯୋଗଦେଇ ପ୍ରତ୍ୟେକ ଗ୍ରାମୀଣ ପରିବାରକୁ ଉତ୍ତମ ପରିମଳ ସୁବିଧା ଓ ପାଇପ୍ ଦ୍ୱାରା ପର୍ଯ୍ୟାପ୍ତ ପରିମାଣରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ପ୍ରାଥମିକତା ଦେଇ କାର୍ଯ୍ୟ କରୁଛନ୍ତି। ବିଶୁଦ୍ଧ ପାନୀୟ ଜଳ ଓ ସ୍ୱାସ୍ଥ୍ୟକର ପରିବେଶ ପାଇଁ ସମସ୍ତଙ୍କ ପାଇଁ ଏକ ମୌଳିକ ଆବଶ୍ୟକତା ରହିଛି। ଏଥିନିମନ୍ତେ ଜଳ ଜୀବନ ମିଶନ ଓ ସ୍ୱଚ୍ଛ ଭାରତ ମିଶନ ଭଳି ଯୋଜନା ରାଜ୍ୟରେ କାର୍ଯ୍ୟକାରୀ ହେଉଛି। ଏହି ଯୋଜନାର କାର୍ଯ୍ୟକାରିତା ଫଳରେ ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ପିଇବା ପାଣି ପାଇଁ ଦୂରକୁ ଯିବାକୁ ପଡୁନାହିଁ। ଗାଁରେ ଥିବା ପାନୀୟ ଜଳ ଯୋଗାଣ ପରିମଳ ଭିତ୍ତିଭୂମିର ସୁପରିଚାଳନା ଓ ରକ୍ଷଣାବେକ୍ଷଣ ଆମ ସମସ୍ତଙ୍କର ଦାୟିତ୍ୱ। ଗ୍ରାମ ପଞ୍ଚାୟତର ନେତୃତ୍ୱରେ ଗ୍ରାମ୍ୟ ଜଳ ଓ ପରିମଳ କମିଟି ଏବଂ ମହିଳା ସ୍ୱୟଂ ସହାୟକ ଦଳର ସଦସ୍ୟମାନଙ୍କ ସକ୍ରିୟ ସହଭାଗିତାରେ କାର୍ଯ୍ୟ ସୁଚାରୁ ରୂପେ ହୋଇପାରିବ। ଏକ ସୁସ୍ଥ, ସୁନ୍ଦର ଓ ସବୁଜ ଓଡ଼ିଶା ଗଠନ ନିମନ୍ତେ ରାଜ୍ୟ ସରକାର ସଂକଳ୍ପବଦ୍ଧ। ତେଣୁ ଜଳ ଯୋଗାଣ ବ୍ୟବସ୍ଥାରେ ସୁପରିଚାଳନା ନିମନ୍ତେ ଆମକୁ ଗ୍ରାମ ସ୍ତରରେ ଏକ ଗ୍ରାମ୍ୟ ଜଳ ପରିମଳ କମିଟି ଗଠନ କରିବା ନିହାତି ଆବଶ୍ୟକ। ଏ କମିଟିରେ ସଭାପତି, ଉପସଭାପତି, ସାଧାରଣ ସମ୍ପାଦକ ଓ କୋଷାଧ୍ୟକ୍ଷ ଆଦି ପଦାଧିକାରୀମାନେ ରହି ରକ୍ଷଣାବେକ୍ଷଣ, ଦୈନନ୍ଦିନ ଜଳ ଯୋଗାଣର ସୁବ୍ୟବସ୍ଥା ସହ ସମୟାନୁସାରେ ଏହାର ଦାୟିତ୍ୱ ନେବା ନିମନ୍ତେ ଜଣେ ବ୍ୟକ୍ତିଙ୍କୁ ଗ୍ରାମ୍ୟ ଜଳ ପରିମଳ କମିଟି ଗ୍ରାମ ପଞ୍ଚାୟତ ଦ୍ୱାରା ନିୟୋଜିତ କରାଯିବ। ପମ୍ପ ଅପରେଟର ବ୍ୟକ୍ତି ଜଣକ ଗ୍ରାମ୍ୟ ଜଳ ଓ ପରିମଳ କମିଟିର ସମ୍ପାଦକଙ୍କୁ ରିପୋର୍ଟ କରିବେ। ଗ୍ରାମ୍ୟ ଜଳ ପରିମଳ କମିଟି ଦ୍ୱାରା ସ୍ଥିରୀକୃତ ଅର୍ଥରାଶି ପମ୍ପ ଅପରେଟରଙ୍କୁ ତାଙ୍କ ସେବା ପାଇଁ ମାସିକ ପାରିଶ୍ରମିକ ଭାବେ ପ୍ରଦାନ କରାଯିବ। ତେଣୁ ପମ୍ପ ଅପରେଟରଙ୍କୁ ପାରିଶ୍ରମିକ ପ୍ରଦାନ ନିମନ୍ତେ ସମସ୍ତ ଉପଭୋକ୍ତା ପରିବାର ମାସିକ ଜଳକର ପ୍ରଦାନ କରିବେ। ପମ୍ପ ଅପରେଟରଙ୍କ ସମସ୍ତ କାର୍ଯ୍ୟକୁ ଗ୍ରାମ୍ୟ ଜଳ ଓ ପରିମଳ କମିଟି ତଦାରଖ କରିବ। ମାସିକ ବୈଠକରେ ମଧ୍ୟ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯିବ ବୋଲି କହିଥିଲେ। ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଉପାଧ୍ୟକ୍ଷା ସଞ୍ଜିତା ସେନାପତି, ଏବିଡିଓ ମାୟାଧର ମଲ୍ଲିକ, ସିପି ସୁଜିତ କୁମାର ଜେନା, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଭାକର ଷଡ଼ଙ୍ଗୀ, ବିଭାଗର ଜୁନିୟର ଇଞ୍ଜିନିୟର ନିତ୍ୟାନନ୍ଦ ପାତ୍ର ଅତିଥି ଭାବେ ଯୋଗଦେଇ ସହଯୋଗ କରିଥିଲେ। ସମସ୍ତ ସରପଞ୍ଚ, ପିଓ, ଏଡିଓ ତଥା ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ପ୍ରଶିକ୍ଷଣ ଗ୍ରହଣ କରିଥିଲେ।
ମୋ ନାଁ ସ୍ୱର୍ଣ୍ଣଲତା ମହାନ୍ତି, ଡିଷ୍ଟ୍ରିକ୍ଟ ସାନିଟେସନ କୋଅର୍ଡିନେଟର। ଏଇଟା ଗୋଟେ ପ୍ରଶିକ୍ଷଣ ଶିବିର, ଆମର ଗ୍ରାମ୍ୟ ଜଳ ପରିମଳ କମିଟି ସମ୍ପର୍କିତ ଗୋଟେ କର୍ମଶାଳା ଥିଲା। ବ୍ଲକ ଲେଭେଲରେ ଗୋଟେ ଟିଓଟି କାର୍ଯ୍ୟକ୍ରମ। ତ ସେଇଥିରେ ସରପଞ୍ଚ, ପିଓ ଏବଂ ବ୍ଲକ ଅଫିସର ମାନଙ୍କୁ ଟ୍ରେନିଂ ତାଲିମ ପ୍ରଦାନ କରାଗଲା।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।